ଯାନବାହାନ ଯାଞ୍ଚ ବେଳେ ବନ୍ଧୁଗାଁ ପୋଲିସକୁ ବଡ଼ ସଫଳତା। ଅବୈଧ ଭାବରେ କୋରାପୁଟ ରାଜ ରେସିଡେନ୍ସି ବାର୍ ଠାରୁ ଅଲମଣ୍ଡାକୁ ଚାଲାଣ ହେଉଥିବା ବିଦେଶୀ ମଦ ସହ ସ୍କର୍ପିଓ ଜବତ। ଅଞ୍ଚଳରେ ପଞ୍ଜୀକୃତ ବିଦେଶୀ ମଦ ବାର୍ ଥିଲେ ମଧ୍ୟ ଅନେକ ଦିନରୁ ବିଦେଶୀ ମଦ କୋରାପୁଟ ରାଜ ରେସିଡେନ୍ସି ବାର୍ ଠାରୁ ବନ୍ଧୁଗାଁ ଆଲମଣ୍ଡା ଗାଁର ଓଡି ମହେଶ ଓ ଓଜି କିଶୋରଙ୍କ ପାଖକୁ ଚାଲାଣ ହେଉଥିଲା। ସ୍କର୍ପିଓ ଗାଡ଼ି ନମ୍ବର OR 05 AC 9933 ଜବତ କରିବା ସହ ରାଜ ରେସିଡେନ୍ସି ବାର୍ର ବିବେକ କୁମାର ସିଂ, ପିତା ରାଜଘରିଆ ସିଂ ଓ ଅଜୟ କୁମାର ସିଂ, ନାଗେଶ୍ୱର ସିଂଙ୍କୁ ଅଟକ ରଖାଯାଇଛି। 25ଟି ପେଟିରୁ 600 ବୋତଲର 215 ଲିଟର, 520 ଲିଟର ମଦ ଥିବାବେଳେ 1,50,849 ଲକ୍ଷ ଟଙ୍କାର ମୂଲ୍ୟର ମଦ ରହିଛି। ଜବତ ମଦ ଭୁଟାନ ବ୍ଲୁ, ଓସି ବ୍ରିଜର, ମାନ୍ସିୟନ ହାଉସ୍, ବାକାଡି ବ୍ରିଜର ଓ ଏମ୍ପାୟାର ବ୍ଲୁ ନାମରେ ନକଲି ମଦ ଥିବା ଜାଣିବାକୁ ମିଳିଛି। ପୋଲିସ ଓଡ଼ିଶା ଅବକାରୀ ଆକ୍ଟ ଅନୁଯାୟୀ କେସ୍ ନମ୍ବର 83/29/7/2023 US 52A ରୁଜୁ କରି ଆସନ୍ତାକାଲି ଦୁଇ ଜଣଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛନ୍ତି ଥାନା ଅଧିକାରୀ ବିଜୟ ରାଜ ମାଝୀ। କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।